ଗୋଟେ ସିନିୟର ସିଟିଜେନଙ୍କ ମାନଙ୍କ ଉପରେ ଗୋଟେ ଏନଜିଓ ସଂସ୍ଥା ହେଇଛି, ସେମାନଙ୍କ ବରିଷ୍ଠ ନାଗରିକମାନଙ୍କ ସେବାରେ। ସେଠିକି CSR fund କେତେ ଆସିଛି? ଆଉ ଭରସା ଗୋଟେ ସଂସ୍ଥା ଅଛି, ସେଠିକି CSR fund କେଉଁଠି କେତେ ଆସିଛି? ଏବଂ ସିନିୟର ସିଟିଜେନ୍ ଗ୍ରୁପ୍ ଅଛି ଏବଂ ସବୁ କମ୍ୟୁନିଟିକୁ ନେଇକରି ଗୋଟେ ସଂସ୍ଥା ସେ କରିଛି। କମ୍ୟୁନିଟି ମାନେ ଦେଖନ୍ତୁ କେତେ ବିଭାଜନ ପଲିସି ତାଙ୍କର, ଯେ ମାରୁଆଡ଼ିମାନଙ୍କୁ, ବିହାରୀମାନଙ୍କୁ ଏବଂ ବିଭିନ୍ନ ପ୍ରକାରର ଯେଉଁ କମ୍ୟୁନିଟି ମାନେ ଅଛନ୍ତି ଭୁବନେଶ୍ୱରରେ, ସେମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କରିକି ସବୁବେଳେ ଦେଖିବେ ସେ ବସ୍ତିକୁ ଯାଆନ୍ତି ନାହିଁ, ମୁସଲିମମାନଙ୍କ ପାଖକୁ ଯାଆନ୍ତିନି, କାରଣ ସେମାନଙ୍କୁ ସେ ଘୃଣା କରନ୍ତି। କାରଣ ସେ କମ୍ୟୁନିଟି ଭିତରେ କେବେ ସେ ମିଟିଂ କରିବାର 5 ବର୍ଷ ଭିତରେ ଆମେ ଦେଖିନାହୁଁ। ସବୁବେଳେ ସେ କୁହନ୍ତି ଯେ ବସ୍ତିମାନଙ୍କୁ, ଗରିବମାନଙ୍କ ପାଖକୁ ଗଲେ ତାଙ୍କୁ ସନ୍ତୋଷ କରି ହୁଏନି, ସେ ଜାଗାକୁ ମୁଁ ଯାଇକି ପ୍ରଚାର କରିବିନି କି ସେ ଯାଇକି ମିଟିଂ କରିବି ନାହିଁ। ଏବଂ ଇଲେକ୍ସନ୍ ସମୟ ଦେଖୁଛି ବାରମ୍ବାର ସେଠିକି ଯାଇ ପ୍ରହସନ ଦେଖାଉଛନ୍ତି। ଦ୍ୱିତୀୟତଃ, ଏ ଯେଉଁ କମ୍ୟୁନିଟିମାନଙ୍କୁ କହିକିରି ବିଭିନ୍ନ ପ୍ରକାର ଏନଜିଓ ସଂସ୍ଥାକୁ CSR ଫଣ୍ଡରୁ ଆଣି ଏବଂ କମ୍ୟୁନିଟି ବାଲା ଏ ଯେଉଁ ମାରୱାଡ଼ି ପଞ୍ଚାୟତ, ଯେଉଁ ଅଲଗା ବିଭିନ୍ନ କମ୍ୟୁନିଟି, ମାରୱାଡ଼ି ପଞ୍ଚାୟତ, ଗୁଜୁରାଟୀ ପଞ୍ଚାୟତ, ପଞ୍ଜାବୀ ପଞ୍ଚାୟତ, ଏ ଯେଉଁ ଅଛନ୍ତି ସବୁ ସଂଘ ଅଛନ୍ତି, ତାଙ୍କଠାରୁ ତାଙ୍କ ପାଖରେ ଯାଇକି ଏଇ ମିଛ ରିପୋର୍ଟ କାର୍ଡ଼ ଦେଖାଇ ବର୍ଷ ବର୍ଷ କରି ଗୋଟେ ଗୋଟେ ରିପୋର୍ଟ କାର୍ଡ଼ କରନ୍ତି ଏବଂ ସେ ପ୍ରଧାନମନ୍ତ୍ରୀ ପାଖରେ ଫଟୋ ଉଠାଇ ଆମକୁ ଦେଖାନ୍ତି। ଆମେ ନିଜ ଲୋକ ଥାଇକି ଆମେ ଏ ବିଷୟରେ ବହୁତ ସନ୍ଦେହଜନକ ଇଏ କରୁ ଯେ ସନ୍ଦେହ କରୁ ଯେ ଇଏ ଲୋକଟି କେତେ ମିଛ କହିପାରୁଛି ଗଲା। ସେଇଥିପାଇଁ ମୁଁ ମିଛେଇ ରାଣୀର କହିବି କାହାଣୀ କହୁଛି। ଥାର୍ଡ଼ ଥିଙ୍ଗ ହେଉଛି, CSR ଫଣ୍ଡରୁ ଆଣିଲେ ପଇସା ଏବଂ ଗଭର୍ଣ୍ଣମେଣ୍ଟ ଗୋଟେ ଆଧାର କେନ୍ଦ୍ର କରିଛି। ଗଭର୍ଣ୍ଣମେଣ୍ଟ ଆଧାର କେନ୍ଦ୍ର କରିଥିବା ସମୟରେ ଆପଣମାନେ ତାକୁ ବିଭିନ୍ନ ଜାଗାରେ ଆହୁରି ଆଧାର କେନ୍ଦ୍ର ଖୋଲି ପାରିଥାନ୍ତେ ସରକାରଙ୍କ ସହିତ ବସି, କିନ୍ତୁ ସିଏ କିଛି ଲୋକଙ୍କୁ, ଆମ ଭଳିଆ ଯୁବକମାନଙ୍କୁ ଲଗେଇ ଏଠୁ ସେଠୁ ପଇସା ପତ୍ର କଲେକ୍ସନ୍ ସବୁ କରେଇବା ଏବଂ ଏଠୁ ସେଠୁ CSR fund ଆଣି ଗୋଟେ ଅନ୍ନପୂର୍ଣ୍ଣା ଆଜ୍ଞା କରିଥିଲେ। କାହିଁ ସେ ଅନ୍ନପୂର୍ଣ୍ଣା, ଯେଉଁଟା ଆପଣ ବିଗତ ଦିନ ଦେଖିଥିବେ, ଅନ୍ନପୂର୍ଣ୍ଣା ଗୋଟେ ଚ୍ୟାଲେଞ୍ଜ ଦେଇଥିଲା ସରକାରଙ୍କୁ। ଅନ୍ନପୂର୍ଣ୍ଣା 5 ଟଙ୍କାରେ ଖାଇବା ଥିଲା, ସିଏ ଚ୍ୟାଲେଞ୍ଜ ମାରିକି ନବୀନ ବାବୁ, ଆମର ଯିଏ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଜନନାୟକ, ତାଙ୍କୁ ଟକ୍କର ଦେଇକିରି, ସରକାରଙ୍କୁ ଟକ୍କର ଦେଇକି ଜଣେ ସାଂସଦ କରିଥିଲେ ଅନ୍ନପୂର୍ଣ୍ଣା। ସିଏ ଏବେ ଆଉ ନାହିଁ। ଆଉ ଗୋଟେ କଥା, ଯେଉଁ ସିନିୟର ସିଟିଜେନମାନଙ୍କ ଉପରେ ହେଇଥିଲା ପ୍ରୋଗ୍ରାମ, ସେମାନଙ୍କୁ ନେଇଥିଲେ, ସେ ସିନିୟର ସିଟିଜେନ୍ ଯେଉଁ ବ୍ୟବସ୍ଥା ହେଇଥିଲା, ଯେଉଁ ଏନଜିଓ ସଂସ୍ଥା ହେଇଥିଲା, ସିଏ ବି ଏବେ ଆଉ ନାହିଁ। ୟୁଥ୍ ଫର୍ ଆକ୍ସନ୍, ସିଏ ବି ଏବେ ନାହିଁ ଆଜ୍ଞା। ମୁଁ ବି ଏବେ ନାହିଁ। ତାଙ୍କ ପାଖରେ ଯେତେକ କର୍ମୀ ଥିଲେ, ଯେତେ ମାନେ ସାଂଗଠନିକ ଦାୟିତ୍ୱ ନେଉଥିଲେ, ସେମାନେ ବି ଏବେ ନାହାନ୍ତି। ମାନେ ସେ ଜଣେ ଏକୁଟିଆ ମଣିଷ, ବହୁତ ଚିଲାନ୍ତି। ଆମେ ଯିବା ଏବେ ପ୍ରୋଜେକ୍ଟ ରିପୋର୍ଟ ଉପରକୁ ଯିବା ଏବଂ ସେ କହିଛନ୍ତି ମୋଟ 14,317 ଗୋଟି ଅଭିଯୋଗ, 12,593ଟି ସମାଧାନ କରିଛନ୍ତି, 88%। ଆଜ୍ଞା, 88%ରୁ ଆପଣ ଖାଲି ସେ ଦେଖାନ୍ତୁ କାହାର ସମାଧାନ ହେଇଛି ନା ଲେଟର ଗୁଡ଼ିକୁ ଗଣିକିରି ତାକୁ ଲେଖିଦେବା, ଏଥିରେ ଯୋଡ଼ିଦେବା, ଲୋକଙ୍କୁ ସୁନ୍ଦର ଲାଗିବ। ହେଲେ ସଂଖ୍ୟା, ମୁଁ ତାଙ୍କ ଉପରେ କାମ କରୁଥିଲି, ମୁଁ କହୁଛି ମ୍ୟାକ୍ସିମମ୍, ମୁଁ କହିବି ଏତେ ବି ମୂର୍ଖ, ମ୍ୟାକ୍ସିମମ୍ 40-50 ଜଣଙ୍କୁ ଛାଡ଼ିଦେଲେ କାହାର ଗ୍ରିଭାନ୍ସ କମ୍ପ୍ଲିଟ୍ ହୁଏନି, କାହାର ଗୋଟେ ଟ୍ରାନ୍ସଫର କରିପାରନ୍ତିନି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।